ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାୟଗଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ନଗର ଭବନ ପରିସରରେ ଓଡ଼ିଶା ଲେଖକ ପାଠକ ପ୍ରକାଶକ ସାମୁଖ୍ୟର ଦିନିକିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 27ଟି ଜିଲ୍ଲାର ଲେଖକ ଓ ପ୍ରକାଶକମାନେ ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ନଗର ଭବନ ପରିସରରେ ଓଡ଼ିଶା ଲେଖକ ପାଠକ ପ୍ରକାଶକ ସାମ୍ମୁଖ୍ୟର ଦିନିକିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାୟଗଡ଼ା ଉପାନ୍ତ ଜିଲ୍ଲାରୁ ଭାଷା ସାହିତ୍ୟର ଉନ୍ନତି ପାଇଁ ଲେଖକ ଓ ପ୍ରକାଶକମାନଙ୍କର ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଓଡ଼ିଆ ଭାଷାର ଉନ୍ନତି ପାଇଁ ସମସ୍ତେ ଆଗଭର ହେବାକୁ କହିଥିଲେ। ଏହି ସମ୍ମିଳନୀରେ 27ଟି ଜିଲ୍ଲାର ଲେଖକ ଓ ପ୍ରକାଶକମାନେ ଯୋଗଦେଇ ଭାଷା ସାହିତ୍ୟର ଅଗ୍ରଗତି ପାଇଁ ମତ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଅକ୍ଷର ସାହିତ୍ୟ ପତ୍ରିକା ଉନ୍ମୋଚନ କରାଯାଇଥିଲା।
ଗୋଟିଏ ଜାତି ନିର୍ମାଣରେ ଭାଷା ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାଷା ସାହିତ୍ୟ ସମୃଦ୍ଧି ହେଲେ ଜାତି ବିକଶିତ ହୁଏ। ସମକାଳୀନ ଓଡ଼ିଶାରେ ଆଜି ଯେଉଁ ଭାଷା ସାହିତ୍ୟର ଅଗ୍ରଗତି ହୋଇଛି ଏବଂ ଯେତିକି ହେବାର କଥା ତା ସେତିକି ହୋଇପାରେ ନାହିଁ। ତାର କାରଣ ହେଉଛି ଓଡ଼ିଆ ସାହିତ୍ୟ ଏବଂ ଭାଷା ଏକପାଖିଆ ହେଇ ଚାଲିଛି। ଭାଷା ସାହିତ୍ୟର ସମୃଦ୍ଧି ପାଇଁ ଲେଖକ, ପାଠକ ଓ ପ୍ରକାଶକଙ୍କର ସବୁଠାରୁ ମୁଖ୍ୟ ଭୂମିକା ରହିଛି। ସେଇ ତିନି ଗୋଷ୍ଠୀକୁ ଏବଂ ତିନି ଜଣକୁ ବା ତିନି ଅନୁଷ୍ଠାନକୁ ଏକତ୍ରିତ କରିବାର ଆବଶ୍ୟକତା ରହିଛି। ଲେଖକ, ପାଠକ ଓ ପ୍ରକାଶକମାନଙ୍କୁ ନେଇ ଏକ ଜାତୀୟ ଅଭିଯାନର ଆବଶ୍ୟକତା ରହିଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବିଶେଷ ଭାବରେ 30ଟି ଜିଲ୍ଲାର ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀ ଲେଖକ, ପାଠକ ଓ ପ୍ରକାଶକମାନଙ୍କୁ ନେଇ ଏକ ସମ୍ମେଳନର ଆବଶ୍ୟକତା ରହିଥିଲା।
ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୌଦ୍ଧ ଜିଲ୍ଲା ହରଭଙ୍ଗାର କଚେରୀ ପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରାୟ 15,000 କର୍ମୀ ଏଥିରେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗାର କଚେରୀ ପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ବ୍ଲକର ଚାରି ଛକ, ପୁରୁଣା କଟକ ସମେତ ବିଭିନ୍ନ ସ୍ଥାନରେ କର୍ମୀମାନେ ଏକ ବାଇକ୍ ରାଲିରେ ବୌଦ୍ଧ ସହର ପରିକ୍ରମା କରିବା ପରେ କଚେରୀ ପଡ଼ିଆଠାରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୌଦ୍ଧ ଜିଲ୍ଲାର ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ସୁଶାନ୍ତ ପ୍ରଧାନ, ସରୋଜ ପ୍ରଧାନଙ୍କ ସହ ପ୍ରାୟ 15,000 କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏଥିରେ ବଉନସୁଲ ଯୁବ ପ୍ରତିଭା ରାକେଶ ତ୍ରିପାଠୀଙ୍କ ସମେତ ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଜେପି ନେତା ଓ କର୍ମୀମାନେ ସରକାରଙ୍କୁ ସମାଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120କୁ ସଫଳ କରିବା ପାଇଁ ଏହି ମିଶ୍ରଣ ପର୍ବରେ ଆଲୋଚନା କରାଯାଇଥିଲା।
ସୁଶାନ୍ତ ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳକୁ ବହୁତ ଦୃଢ଼ କରିବ। ତାଙ୍କୁ ଆଜି ମୁଁ ଦଳ ଭିତରେ ସ୍ୱାଗତ କରୁଛି। ତାଙ୍କ ସହ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ପାର୍ଟିରେ ଯୋଗ ଦେଲେ। ତାଙ୍କର ନେତୃତ୍ୱ ଆମ ଦଳକୁ ମଜବୁତ କରିବ। ଗୋଟିଏ କଥା ଓଡ଼ିଶାରେ ସ୍ପଷ୍ଟ ହେଲାଣି ଯେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି। ମୁଁ ଆଜି ସକାଳୁ ନୟାଗଡ଼, ବୌଦ୍ଧ ଏ ଅଞ୍ଚଳରେ ବୁଲୁଛି। ଯେଉଁ ଭଳିଆ ଭାବେ ଲୋକମାନଙ୍କ ଭିତରେ ସ୍ଥାନୀୟ ସରକାର ପ୍ରତି ଆକ୍ରୋଶ ଦେଖାଦେଇଛି, ଲୋକମାନଙ୍କ ଭିତରେ କଷ୍ଟ ଅଛି, ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ହେଉଛନ୍ତି, ଲୋକ ମନ ବନେଇଲେଣି ଗୋଟେ ବଡ଼ ପରିବର୍ତ୍ତନ ପାଇଁ। ପ୍ରଜାତନ୍ତ୍ରରେ ଆମର ପ୍ରତିପକ୍ଷମାନଙ୍କର 200% ଅଧିକାର ଅଛି ଆମ ବିପକ୍ଷରେ ପ୍ରଚାର କରିବା ପାଇଁ। ଏଥର ଓଡ଼ିଆ ଲୋକମାନେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବେ।
ଆଜ୍ଞା, ବିଜେପି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ସବୁ ଓଡ଼ିଶାରେ, ଓଡ଼ିଶା କ'ଣ ଭାରତବର୍ଷରେ ସବୁ ଜାଗାରେ ମିଶ୍ରଣ ପର୍ବ ଚାଲିଛି 120+। ବିଶେଷ କରି ଓଡ଼ିଶାରେ ମିଶନ 120+ ତାକୁ ସାକାର କରିବା ପାଇଁ ଆମ ଜିଲ୍ଲା ତରଫରୁ ଆଜି ଏଇଟା ଆମର ସଭାପତିଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଏ ସଭାଟା ଆୟୋଜନ କରାଯାଇଥିଲା। ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଥିଲୁ, ସେ ତାଙ୍କର ବହୁତ ଡ୍ୟୁରିଂ his busy schedule ବହୁତ ସମୟ ବାହାର କଲେ ଆଉ ସେଥିରେ ସେ ଏଠି ଯୋଗଦାନ କଲେ, ଆମମାନଙ୍କୁ ଉତ୍ସାହିତ କଲେ। ଆଉ ତାଙ୍କ ଯେଉଁଭଳି ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଲେ, ଆଗାମୀ ଦିନରେ ଆମର ଉଦ୍ଦେଶ୍ୟ ହେଉଛି 120+ କରିବା ଲାଗି ହେଲେ ପହିଲା କି ଯେଉଁଠି ମିଟିଂ ହେଲା ସେଠିକାର ବିଧାୟକକୁ ଆଉ କରି ଏଠୁ ବାହାର କରିବାକୁ ପଡ଼ିବ।
ବୌଦ୍ଧ ଅଞ୍ଚଳର ବିକାଶ ମୋର ମୂଳ ଉଦ୍ଦେଶ୍ୟ ହେଉଛି ଶିଳ୍ପାୟନ। ଶିଳ୍ପର ବିକାଶ ତ ରୋଜଗାରର ବିକାଶ, ଦେଶର ବିକାଶ, ବୌଦ୍ଧର ବିକାଶ। ମୋର ସବୁବେଳେ ପ୍ରଚେଷ୍ଟା ରହିବ ଏକ ନୂଆ ଭାରତ, ନୂଆ ଓଡ଼ିଶା ସାଙ୍ଗରେ ନୂଆ ବୌଦ୍ଧ ବି ଗଠିତ ହେଉ। ଆଉ ଏଇ ଆଶା ମୋର ଯେଉଁ କେନ୍ଦ୍ର ନେତୃତ୍ୱ ଓ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟ ନେତୃତ୍ୱରେ ହିଁ ହେଇପାରିବ, ଏହାର ମୋର ଦୃଢ଼ ବିଶ୍ୱାସ। ଆଉ ମୁଁ ମୋର ଅଞ୍ଚଳର ସବୁ ଯୁବପିଢ଼ିଙ୍କୁ ଏଇ ଯେଉଁ ପ୍ରକ୍ରିୟା, ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି, ଏଇଥିରେ ସାମିଲ ହୁଅନ୍ତୁ। ଆପଣମାନେ ନିଶ୍ଚୟ ଦିନେ ନା ଦିନେ ଗର୍ବିତ ଅନୁଭବ କରିବେ।
ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଖଡ଼ିଆଲ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜୟ ଯାଦବ ଜୟ ମାଧବ ସମାଜର ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜୟ ଯାଦବ ଜୟମାଧବ ସମାଜର ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଲମ୍ବୁଦର ନିଆଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦିନେଶ ଯାଦବ, ଏସିଆନ ବିଶ୍ୱ ସୁନ୍ଦରୀ ରୁବି ଯାଦବ, ଓଡ଼ିଶାର ବିଜେଡି ସଭାନେତ୍ରୀ ସୁଲୋଚନା ଦାସଙ୍କ ସହ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଲ ନଥିବାରୁ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ରାଣୀପାଙ୍ଗା ପଞ୍ଚାୟତବାସୀ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ରାଣୀପାଙ୍ଗା ପଞ୍ଚାୟତର 11ଟି ଗ୍ରାମକୁ ଯିବା ଆସିବାକୁ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି 11ଟି ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ମଧ୍ୟ ଏହି ଗ୍ରାମକୁ ରାସ୍ତା ହୋଇପାରିନାହିଁ। ଦୀର୍ଘ 15 ବର୍ଷ ହେବ ଏକ କାଠର ପୋଲ ନିର୍ମାଣ କରି ଯାତାୟାତ କରୁଥିଲେ ମଧ୍ୟ ଲଗାଣ ବର୍ଷା ଫଳରେ କାଠ ପୋଲଟି ଭାସି ଯାଇଥିବାରୁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଦେଖିବାକୁ ମିଳିଛି। ଏହି ଅଞ୍ଚଳକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଇଥାଏ। ନିର୍ବାଚନ ସମୟରେ ସରକାରୀ ନେତା ଓ ବାବୁମାନେ ଆସି ପ୍ରତିଶ୍ରୁତି ଦେଇଯାଇଥିଲେ ମଧ୍ୟ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇପାରିନଥିବା କୁହାଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି।
କୋଟଗଡ଼ ଯିବାକୁ ରାସ୍ତା ନାହିଁ। ଆମର ମଝିରେ ବହୁତ ବଡ଼ ନଦୀ ଅଛି, ବାନ୍ଧା। ସେ ନଦୀ ବହୁତ ପାଣି ଫୁଲ୍ ହେଇଗଲେ ରାଣୀପାଙ୍ଗା କୋଟଗଡ଼ ଯିବାକୁ ଅସୁବିଧା ହେଉଛି। ଆମର ଗାଡ଼ି ଯାକ, ମେଡ଼ିକାଲ ଗାଡ଼ି, କୌଣସି ଗାଡ଼ି ଆସି ପାରୁନାହାନ୍ତି। ତାପରେ କେତେଟା ଗର୍ଭ ମା ଯାକ ସବୁ ମରିଗଲାଣି, ତିନି ଜଣ। ତାପରେ ଏ ରାସ୍ତା ଯଦି ଏଇଟା ଯଦି ବ୍ରିଜ୍ ନହେଲେ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, MLA vote ସବୁ ଆମେ ବର୍ଜନ କରିବା ପାଇଁ ଚାହିଁଛୁ।
ଆଉ ରାଣୀପାଙ୍ଗା ଏ କିମ୍ବା ବି, ଏ ବି ମଝିରେ ବଡ଼ ନଦୀଟା ଅଛି। ସେ ନଦୀରେ ଆମକୁ ବହୁତ ଗୁଡ଼ିଏ କଷ୍ଟ ହେଉଛି। ଆମେ ଯିବା ଆସି ଆଉ ସୁବିଧା ସୁଯୋଗ ହେଉନାହିଁ। ରାଣୀପାଙ୍ଗା ବିରୁ ଏ ରାଣୀପାଙ୍ଗା ପିଲାମାନେ ବି ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେ ପିଲାମାନେ ବି ଯାଇପାରୁନାହାନ୍ତି। ତେଣୁକରି ଆମର ଦୁଃଖର ବିଷୟ। ତେଣୁକରି ଏ ନଦୀରେ ଯଦି ପାଣି ଭରିଗଲା ବୋଇଲେ 4-5 ଦିନ ଲୋକ ଏଇପଟେ ଲୋକ ସେପଟେ ଯାଇପାରୁନାହାନ୍ତି।
କୋଟଗଡ଼ରୁ ମୀର ସିଂଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଟାଉନ ହଲ୍ ପରିସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କସ୍ତୁରୀ ହୋଟେଲ ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳ ଦାଶରଥୀ ଶତପଥୀ ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଟାଉନ ହଲ୍ ପରିସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରାଜ୍ୟ ବିପର୍ଯ୍ୟସ୍ତ ପ୍ରାକ୍ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରାଜ୍ୟ ବିପର୍ଯ୍ୟସ୍ତ ପ୍ରାକ୍ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭା ଓ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ବିଶ୍ୱନାଥ ସାହୁ, ଡିପିସି ବେଣୁଧର ବେହେରା ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ ଆମ୍ବେଦକର ଛକରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ସୋନପୁର କଲେଜର ଏନ୍ସିସି, ଯୁବ ରେଡ୍କ୍ରସ୍, ବାଳିକା ବିଦ୍ୟାଳୟ ଓ ମହାରାଜା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରେ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିହେବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଦେଖାଯାଇଥିଲା।
ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କସଣ୍ଟା ହାଇସ୍କୁଲ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଷଣଟା ହାଇସ୍କୁଲ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ମହାକାଳପଡ଼ାର ବିଜୟ ପ୍ରଧାନଙ୍କ ସହ ବହୁ ସମିତି ସଭ୍ୟ, ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଉଦଳା କପ୍ତିପଦା ଉପଖଣ୍ଡର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦଳା କପ୍ତିପଦା ଉପଖଣ୍ଡର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରକୁ ନେଇ ଭୀମତାଲଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନଙ୍କ ପକ୍ଷରୁ ତିନି ଦଫା ଦାବି ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସର୍ବନିମ୍ନ ଭତ୍ତା 21,000, ଅବସର ଭତ୍ତା 10,000, ରିଲିଫ ଫଣ୍ଡ ଓ ସ୍ୱାସ୍ଥ୍ୟ ବୀମା 1 ଲକ୍ଷ ଟଙ୍କା ଆଦି ସେମାନଙ୍କର ଦାବି ରହିଥିଲା। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଆଉ ଆମର ଏଇ ଯେଉଁ ମ୍ୟାଡ଼ାମ୍ କହିଲେ କିମ୍ବା ସାର୍ କହିଲେ, ସେ ଦାବି ଆମର ତାମାନେ ପୂରଣ ହଉ। ଯଦି ଆମ କଥାକୁ ସରକାର ତାମାନେ କର୍ଣ୍ଣପାତ କରିବେନି, ତାହେଲେ ଯେତେ ଦିନ ବି ଯାହା ବି ହଉ କି ଆମେ ସେ ବିଧାନସଭା ଘେରାଉ କରିବୁ। ଆଉ ବିଧାନସଭାରେ ଆମେ ଅନଶନ କରିକି ସେଠି ବସିବୁ ଯେ ପର୍ଯ୍ୟନ୍ତ କି ଆମ ଦାବି ପୂରଣ ହେଇନଥିବ। କାହିଁକି ନା ଆମେ ସରପଞ୍ଚ ମାନେ ଦିନ ରାତି 24 ଘଣ୍ଟା ଯାହା ଯେହେତୁ ଆମେ ଲଢ଼ୁଛୁ, ଯାହାଫଳରେ କି ଆମର କଥା ସରକାର କର୍ଣ୍ଣପାତ କଲେ ନାହିଁ କି ଆମ କଥା ବି ରଖିଲେ ନାହିଁ। ତେଣୁ ଆମେ ଏଟାକୁ ତାମାନେ ଏଇ ସଭାରେ ଯେଉଁ ବସିଛୁ ସମସ୍ତ ସରପଞ୍ଚ, ସମସ୍ତଙ୍କର ଏଇଟା ହେଉଛି ଦାବି।
ଆଜି ଆମେ ବସିଥିଲୁ କପ୍ତିପଦା ସବ୍ ଡିଭିଜନର ଚାରୋଟି ବ୍ଲକର ସମସ୍ତ ପିଆର୍ଆଇ ମେମ୍ବରମାନଙ୍କ ସହିତ ବସିଛୁ। ଆମର ଉଦ୍ଦେଶ୍ୟ ଥିଲା, ଆମମାନେ ଯେଉଁଭଳି ଭାବରେ ଆମକୁ ସରକାର ଅଣଦେଖା କରୁଛନ୍ତି ସମସ୍ତ ପିଆର୍ଆଇ ବନ୍ଧୁମାନଙ୍କୁ, ସେ ବାବଦରେ ଆମେ ଦାବି ଉପସ୍ଥାପନା କରିବା ପାଇଁ, ସରକାରଙ୍କୁ ଜଣାଇବା ପାଇଁ ଏ ଆଜି ବୈଠକ ଆମେ ଆହ୍ୱାନ କରିଛୁ। ଆମର ପିଆର୍ଆଇ ମେମ୍ବରମାନଙ୍କର ତଥା ସରପଞ୍ଚମାନଙ୍କର ସର୍ବନିମ୍ନ ଯେଉଁ ଭତ୍ତା 21,000 ହେବା ଦରକାର। ଆମର ସର୍ବନିମ୍ନ ଅବସରକାଳୀନ ଭତ୍ତା ନିହାତି ଲାଗୁ କରିବା ଦରକାର, ତାହା ମଧ୍ୟ 10,500 ହେବା ଦରକାର। ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କର ହାତ ପାଣ୍ଠି 20 ଲକ୍ଷ ହେବା ଦରକାର ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ଫଣ୍ଡସ୍ ପଞ୍ଚାୟତ ଗୁଡ଼ିକର ଲକ୍ଷାଧିକ ଲକ୍ଷ ଟଙ୍କା ନିହାତି ରହିବା ଦରକାର ଏବଂ ସରପଞ୍ଚମାନଙ୍କର ସ୍ୱାସ୍ଥ୍ୟ ବୀମା 1 ଲକ୍ଷ ରହିବା ଦରକାର। ଆମମାନଙ୍କର ଅନାସ୍ଥା ହଟିଯିବା ଦରକାର ଏବଂ ଆମର ସମସ୍ତଙ୍କର ଗସ୍ତ ଖର୍ଚ୍ଚ, ସରପଞ୍ଚ ପିଏସ୍ ମେମ୍ବରମାନଙ୍କର ଗସ୍ତ ଖର୍ଚ୍ଚ 5,000 ରହିବା ଦରକାର। ଆମମାନଙ୍କର ଜୀବନ ବୀମା 5 ଲକ୍ଷ ଦରକାର ଏବଂ ଟେଲିଫୋନ୍ ବିଲ୍ 1000 ଦରକାର ଏବଂ ଭତ୍ତା, ବୈଠକ ଭତ୍ତା 1000 ଟଙ୍କା ଦରକାର ଏବଂ ଆମର ସ୍ୱତନ୍ତ୍ର ପରିଚୟ ପାଇଁ ଆମକୁ ଆଇଡେଣ୍ଟିଟି କାର୍ଡ଼ ଦରକାର ଏବଂ ବିଭିନ୍ନ ଜାଗାକୁ ଆମେ ନିର୍ଦ୍ୱନ୍ଦ୍ୱରେ ଯାଇପାରିବୁ।
ଉଦଳାରୁ ଦୀପକ କୁମାର ସେଠୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଜୀବନଜ୍ୟୋତି ଯୁବକ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତରେ ଜୀବନଜ୍ୟୋତି ଯୁବକ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ପ୍ରାୟ 34 ଜଣ ଯୁବକ ଏହି ସଫେଇ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା।
ଦ୍ୱିତୀୟରେ ଆମର କୁସଂସ୍କାର, ଦୁର୍ନୀତି, ଭ୍ରଷ୍ଟାଚାରକୁ ବି ରୋକିବା। କିନ୍ତୁ ପ୍ରଥମ ଆମର ଲକ୍ଷ୍ୟ ହେଲା ଆମ ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ଗାଁ ଗଣ୍ଡା ଆମେ ସଫାସୁତୁରା କରିବା, ନିର୍ମଳ କରିବା।
ନାଇଁ, ସେମାନଙ୍କର ସଫା କରିବା ଉଦ୍ଦେଶ୍ୟ ସହିତ ଗାଁର କିଛି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ, ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଗାଁ ପରିମଳ ରହିବ। ହଁ, ଏସବୁ ଜିନିଷ ରହିଛି।
ମାସକୁ ତ ପ୍ରତି ସପ୍ତାହରେ ଆମେ 4 ଦିନ 3 ଦିନ ସମୟ ଦେଇଥାଉ। ଆଉ ଯେଉଁ ଜାଗା ରାସ୍ତାଘାଟରେ ପାଣି ଜମୁଛି, ଲୋକମାନେ ଝାଡ଼ା ଫେରୁଛନ୍ତି, ସେମାନଙ୍କୁ ଆମେ ମନା କରୁଛୁ। ଆଉ ରାସ୍ତାଘାଟର ଯେଉଁ ପାଣି ଜମୁଛି ତାକୁ ମୁରୁମ ଆମେ ନିଜେ କେତେ ଜାଗାରେ ସରପଞ୍ଚ ଆମକୁ ସାହାଯ୍ୟ କରୁଛନ୍ତି, ଆଉ କେତେ ଜାଗାରେ ଆମେ ଭେଦା କରି ମଧ୍ୟ ଆଉ ତାକୁ ପୂର୍ଣ୍ଣ କରୁଛୁ। ଆଉ ଲାଇଟ୍ର ଅନ୍ଧାର ବ୍ୟବସ୍ଥା ବହୁତ ହେଉଛି, ଆମେ ନିଜେ ମଧ୍ୟ କେତେ ଜାଗାରେ ଆମେ ନିଜେ ମଧ୍ୟ ଲାଇଟ୍ ଲଗେଇଛୁ।
କୋଦଳାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନନ୍ଦିଆଗଡ଼ା ସେବା ସମବାୟ ସମିତି ପକ୍ଷରୁ ଚାଷୀକୁ ରୂପେ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନନ୍ଦିଆଗଡ଼ା ସେବା ସମବାୟ ସମିତିରେ ଚାଷୀଙ୍କୁ ରୂପେ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ଏହି ସେବା ସମବାୟ ସମିତି ଅଧୀନରେ 272 ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ 263 ଜଣଙ୍କୁ ରୂପେ କାର୍ଡ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ସଭାପତି ବିଜୟ କୁମାର ସାହୁ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଏଥିରେ ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ଅଗ୍ରଣୀ ଚାଷୀ ଅରକ୍ଷିତ ପଲେଇ, କେ ପାଣ୍ଡବ ରେଡ୍ଡି, ଅର୍ଜୁନ ସାହୁ ଓ ସନ୍ତୋଷ ବିଶ୍ୱାଳଙ୍କ ସମେତ ସମସ୍ତ ଡାଇରେକ୍ଟର ଓ ମଣ୍ଡି କମିଟି ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଆରୋଗ୍ୟ କାମନା କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତରତ ଶାସନ ଓ ଅସୁରେଶ୍ୱର ଗ୍ରାମର ଲୋକମାନେ ଲାଲବାବା ମନ୍ଦିରଠାରେ ଦୀପଦାନ କରିଥିବାର ଦେଖିବାକୁ ମିଳିଛି।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଆରୋଗ୍ୟ କାମନା କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତରତ ଶାସନ ଓ ଅସୁରେଶ୍ୱର ଗ୍ରାମର ଅଧିବାସୀମାନେ ସ୍ଥାନୀୟ ଲାଲବାବାଙ୍କ ମନ୍ଦିରଠାରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ କରି ଜଗା ବଳିଆଙ୍କର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ ବୋଲି ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅସୁରେଶ୍ୱର ଓ ତରତ ଶାସନ ସରପଞ୍ଚଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଓ ବିଭିନ୍ନ ଗ୍ରାମର ପୁରୁଷ ଓ ମହିଳା ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ ନିକଟରେ ଟ୍ରକ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ପରେ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ ନିକଟରେ ଟ୍ରକ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ପରେ ବୌଦ୍ଧ ଅଫିସ ଛକ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆହତ ଡ୍ରାଇଭର ଜଣକ ଚଣ୍ଡିଖୋଲ ଚଢ଼େଇତରା ଅଞ୍ଚଳର ବିବେକ ପ୍ରଧାନ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବିବେକଙ୍କୁ ଉଦ୍ଧାର କରି ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ଡ୍ରାଇଭରଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ ନେଇଥିଲେ ଓ ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ମାର୍ଶାଘାଇରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କ କ୍ଷେତରେ ରୋଗ ପୋକ ଲାଗିଯାଇଥିବାରୁ ରେଜିଗୁଡ଼ା ପଞ୍ଚାୟତର ରସଡୁମେର ଗ୍ରାମରେ ଶିବଶକ୍ତି କୃଷି ଉଦ୍ୟୋଗ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ କ୍ଷେତରେ ରୋଗପୋକ ଲାଗିଯାଇଥିବାରୁ ଧାନ ଫସଲ ନଷ୍ଟ ହୋଇଯାଉଥିବାର ଦେଖିବାକୁ ମିଳିଛି। ଏନେଇ ରେଜିଗୁଡ଼ା ପଞ୍ଚାୟତର ରସଡୁମେର ଗ୍ରାମରେ ଶିବଶକ୍ତି କୃଷି ଉଦ୍ୟୋଗ ସମିତି ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଚାଷୀଙ୍କୁ ଋଣ, ସବସିଡି, ଔଷଧ ଠିକ୍ ସମୟରେ ମିଳୁନଥିବାରୁ ଚାଷ ନଷ୍ଟ ହେଉଥିବା ଏହି ବୈଠକରେ କୁହାଯାଇଥିଲା। ଏନେଇ ଚାଷୀଙ୍କୁ କ୍ଷୟକ୍ଷତି ଦେବା ପାଇଁ କୃଷି ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲା। ଅତିଶୀଘ୍ର ସବସିଡିରେ ଔଷଧ ଯୋଗାଇ ଦେବା ପାଇଁ ଦାବି ହୋଇଥିଲା। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆମେ ଚାଷୀମାନେ ସବୁ ରସଡୁମେର ଗାଁରେ ଆମେ ସବୁ ଏକାଠି ହେଇଛୁ। ତ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ସୁନ୍ଦରୀଜୋର, ରସଡୁମେର, ଭେଜିଗୁଡ଼ା ଏ ତିନିଖଣ୍ଡ ଗାଁ ଚାଷୀମାନେ ଆମେ ଆମର ଚାଷ ଆମର ବୃତ୍ତି ଏବଂ ଚାଷ ପାଇଁ ଆମେ ଦିନ ରାତି ଖଟୁଛୁ। ତ ଆଜିର ପରିସ୍ଥିତିରେ ଆମେ ଯେହେତୁ ରୋଗ ପୋକ ପାଇଁ ଆମେ ଚାଷକୁ ନିୟନ୍ତ୍ରଣରେ ଆଣିପାରିନୁ ଏବଂ ଏଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇକରି ତାଙ୍କ ସହଯୋଗ ଆମେ କାମନା କରୁଛୁ। ତ ଯଦି ଏ ଅସୁବିଧାର, ଏ ପରିସ୍ଥିତିର ସମାଧାନ ନ ହେବ, ତାହେଲେ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
7 ଏକର ଜମି ନେ ଚାଷ କରିଥିଲି ଆର୍ ମୋର୍ ଜୀବିକା ହଉଛେ ପ୍ରକୃତ ଚାଷ, ଧାନ ଚାଷ। ତାର ଛଡ଼ା କିଛି ଉପାୟ ନାହିଁ। ତ 7 ଏକର ଯାକୁ ପୁରା DPH ଲାଗି କରି ପୁରା ଚାରି ଥର ପାଞ୍ଚ ଥର ଔଷଧ ଦେଲା ବେଲେ ବି କାମ ନାଇଁ କଲା।
କଳାହାଣ୍ଡିରୁ ନିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାର୍ତ୍ତିକ ମାସର ଶେଷ ସୋମବାର ଉପଲକ୍ଷେ ବାଲିଗୁଡ଼ାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଛି।
କାର୍ତ୍ତିକ ମାସର ଶେଷ ସୋମବାରରେ ବାଲିଗୁଡ଼ାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଛି। ଏଥିସହ ସହରର ପ୍ରତ୍ୟେକ ଠାକୁର ପ୍ରଭୁ ଧବଳେଶ୍ୱରଙ୍କ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କ ଦର୍ଶନ କରିଥିଲେ ଭକ୍ତମାନେ। ବାଲିଗୁଡ଼ାରୁ ବିପ୍ରଚରଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର କହମଗୁଡ଼ା ଗ୍ରାମରେ ଗତକାଲି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର କହମଗୁଡ଼ା ଗ୍ରାମରେ ଗତକାଲି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କହମଗୁଡ଼ା କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏହି 24 ପ୍ରହର ନାମଯଜ୍ଞର ଆୟୋଜନ କରାଯାଇଥିଲା। କୀର୍ତ୍ତନ ମଣ୍ଡଳୀର ସଭାପତି ଚିନିବର ବଳିୟାର ସିଂ, ସମ୍ପାଦକ ଆଦିକନ୍ଧ ବଳିୟାର ସିଂ, କହମଗୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୋଟଗଡ଼ରୁ ମୀରଜ ସିଂଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।